ଯଦି ଭୁଲରେ ବି ଚାଲିଯାଆନ୍ତି ଏହି ମନ୍ଦିରକୁ ରାତ୍ରିରେ, ଆଉ ଫେରି ପାରିବେ ନାହିଁ ଘରକୁ। ତେବେ ଦର୍ଶକ ବନ୍ଧୁ, ରାଜସ୍ଥାନର ବାଡ଼ମେରରେ ଏକ ଏପରି ମନ୍ଦିର ଅଛି, ଯେଉଁଠାରେ କି ଦିନରେ ଖୁବ୍ ଗହଳି ରହିଥାଏ, କିନ୍ତୁ ରାତି ହେବା ମାତ୍ରେ ସୁନସାନ ମାଡ଼ି ଆସିଥାଏ। ଚାରିଆଡ଼ ନିଶବ୍ଦ ହୋଇଯାଇଥାଏ। କେଉଁଠି କିଛି ବି ପାଟିତୁଣ୍ଡ ମଧ୍ୟ ଶୁଭେ ନାହିଁ। ଚାରିଆଡ଼ ପୁରା ସୁନସାନ ହୋଇଯାଏ। କୁହାଯାଏ, ଯଦି କେହି ଭୁଲରେ ବି ଏହି ମନ୍ଦିରରେ ରାତିରେ ରହିଯାଆନ୍ତି, ତେବେ ସେ ପଥର ପାଲଟି ଯାଆନ୍ତି। ବହୁତ ସମୟ ପୂର୍ବରୁ ଜଣେ ସାଧୁ ସେଠାକୁ ନିଜର ଶିଷ୍ୟମାନଙ୍କ ସହିତ ପହଞ୍ଚିଥିଲେ। ଆଉ ସେଠିକୁ ଆସିବା ମାତ୍ରେ ତାଙ୍କର ଶରୀର ଏବଂ ତାଙ୍କ ଶିଷ୍ୟମାନଙ୍କ ଶରୀର ମଧ୍ୟ ଖୁବ୍ ଖରାପ ହେବାକୁ ଲାଗିଲା। ଆଉ ତାପରେ ସେ ସେହି ଗାଁର ଲୋକମାନଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସେହି ଗାଁର ଲୋକମାନେ ତାଙ୍କୁ ମିଛୁଆ ସାଧୁ ବୋଲି କହି ତାଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ ସେହି ଗ୍ରାମରେ ଜଣେ କୁମ୍ଭାରୁଣୀ ରହୁଥିଲେ, ଯିଏକି ଏକଥା ଶୁଣିବା ପରେ ସଙ୍ଗେ ସଙ୍ଗେ ସେହି ବାବାଜୀଙ୍କୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ, ଯିଏକି ସଙ୍ଗେ ସଙ୍ଗେ ସେହି ସାଧୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ ସେବା କରିବା ପାଇଁ ଚାଲିଗଲେ। ଆଉ ତାପରେ ଗାଁ ଲୋକଙ୍କ ଉପରେ ଖୁବ୍ କ୍ରୋଧିତ ହେଇଗଲେ ସାଧୁ ଜଣଙ୍କ। ଆଉ ତାପରେ ତାଙ୍କୁ ଅଭିଶାପ ମଧ୍ୟ ଦେଲେ ଯେ ସନାତନ ଧର୍ମ ଆମମାନଙ୍କୁ ମାନବିକତାର ଶିକ୍ଷା ଦିଏ, କିନ୍ତୁ ତମେମାନେ ସମସ୍ତେ ପଥଭ୍ରଷ୍ଟ ହୋଇସାରିଛ, ତେଣୁକରି ତୁମେ ସମସ୍ତେ ପଥର ପାଲଟି ଯାଅ। ଏମିତି ଅଭିଶାପ ପାଇବା ପରେ ସମ୍ପୂର୍ଣ୍ଣ ଗ୍ରାମ ପୁରାପୁରି ପଥର ପାଲଟିଗଲା। ଆଉ ତାପରେ ସାଧୁ ଜଣକ କୁମ୍ଭାରୁଣୀଙ୍କ ଉପରେ ସନ୍ତୁଷ୍ଟ ହେଲେ ଏବଂ କହିଲେ ଯେ ତୁମେ ଏହି ଗ୍ରାମ ଛାଡ଼ି ସନ୍ଧ୍ୟା ହେବା ପୂର୍ବରୁ ଚାଲିଯାଅ, ଆଉ ଯିବାବେଳେ ଆଦୌ ବି ପଛକୁ ଚାହିଁବ ନାହିଁ, ନଚେତ୍ ତୁମେ ବି ପଥର ପାଲଟିଯିବ। କିନ୍ତୁ କୁମ୍ଭାରୁଣୀ ଜଣଙ୍କୁ ଏ କଥା ବିଶ୍ୱାସ ହେଲା ନାହିଁ। ତେଣୁକରି ସେ ପଛକୁ ବୁଲି ଚାହିଁଦେଲେ, ଆଉ ସେଠାରେ ମଧ୍ୟ ସେ ବି ପଥର ପାଲଟିଗଲେ। ଆଉ ସେବେଠାରୁ କୁହାଯାଏ ଯେ ସନ୍ଧ୍ୟା ହେବା ପରେ ବା ରାତ୍ରିରେ କେବେ ବି ଆଉ ଏହି ଜାଗାକୁ ଆସିବା ଉଚିତ ନୁହେଁ ବା କେହି ବି ଏଠାକୁ ଆସନ୍ତି ନାହିଁ ସେହି ଡରରେ, କାଳେ ସେମାନେ ସବୁଦିନ ପାଇଁ ପଥର ପାଲଟିଯିବେ, କାହିଁକିନା ସାଧୁଙ୍କର ଅଭିଶାପ ରହିଛି ଏହି ଗ୍ରାମ ପ୍ରତି। ତେଣୁକରି କେବେ ବି ଆଉ ସେହିଦିନଠାରୁ ରାତ୍ରିରେ ସେଠାରେ ଗହଳି କିମ୍ବା କୌଣସି ବି ଗୋଟିଏ ଲୋକ ମଧ୍ୟ ଦେଖିବାକୁ ମିଳନ୍ତି ନାହିଁ, ଯେତେବେଳେ କି ଦିନସାରା ସେଠାରେ ଗହଳି ଲାଗି ରୁହେ। Bureau report, news Odia.